ଚାଷୀଙ୍କ ସରକାରରେ ଚାଷୀଙ୍କୁ ଅଣଦେଖା। ଫେବୃଆରୀ ହେଲାଣି, ହେଲେ ସୁଧୁରୁନି ମଣ୍ଡି ସମସ୍ୟା। ମଣ୍ଡିରେ ଧାନ ରଖି ରାତି ଦିନ ଜଗି ରହିଛନ୍ତି ଚାଷୀ। ସେପଟେ ସରକାର କରୁଛନ୍ତି କୃଷି ମେଳା। ସମ୍ବଲପୁରରେ କୃଷି ସଂଗଠନର ଜୋରଦାର ବିରୋଧ। ଭଲ ଭାବେ ଦେଖନ୍ତୁ ମଣ୍ଡିର ଏହି ଦୃଶ୍ୟକୁ। ଶହ ଶହ ବସ୍ତା ଧାନ ରଖି ଜଗି ବସିଛନ୍ତି ଚାଷୀ। କେତେବେଳେ କଟନୀ ଛଟନୀ ତ କେତେବେଳେ ମିଲରର ଦାଦାଗିରି। ମଣ୍ଡି ଅବ୍ୟବସ୍ଥାରେ ପେଶି ହେଉଛନ୍ତି ଚାଷୀ କୂଳ। ସବୁଠାରୁ ବଡ଼ କଥା ହେଲା, ଚାଷୀ ଦୁଃଖରେ ଥିବାବେଳେ ସମ୍ବଲପୁରରେ ଆରମ୍ଭ ହୋଇଛି କୃଷି ମେଳା, ଯାହାକୁ ବିରୋଧ କରିଛନ୍ତି ଚାଷୀ ସଂଗଠନ। ଖରିଫ ଋତୁ ଯାଇ ରବି ଋତୁ ହେଲାଣି, ଧାନ ବିକ୍ରି ହୋଇନଥିବା ବେଳେ ପୁଣି ଥରେ ରବି ଚାଷ ଆରମ୍ଭ କରିଛନ୍ତି ଚାଷୀମାନେ। ଏପଟେ ଜମିରେ ଚାଷ କାମ ଆରମ୍ଭ ହୋଇଥିବା ବେଳେ ସେପଟେ ଧାନ ମଣ୍ଡିରେ ପଡ଼ି ପଡ଼ି ନଷ୍ଟ ହେଉଛି।
କୃଷି ମେଳା ଯେନ୍ ଟାଇମ୍ରେ କରବାର୍ କଥା ସେଇଟା ଉଚିତ ଟାଇମ୍ ନୁହେଁ। ଆଉ କୃଷି ମେଳା ନାଁରେ ଅନେକ ଗୁଡ଼ିଏ ସେଠି ମିଶେଇ ଦେଇଛନ୍, ଯେନ୍ଟା ସୁଭଦ୍ରା ଶକ୍ତି ମେଳା କହୁଛନ୍। ଟୋକନ୍ ଆମେ ପହିଲାରୁ ନଭେମ୍ବର ମାସନୁ ଲଢ଼ତେ ଆସୁଛୁଁ, ଆଜି ପର୍ଯ୍ୟନ୍ତ ଦେଖୁଛନ୍ ଆପଣଙ୍କ ସାମ୍ନାରେ ଯେ ଧାନ ପ୍ରତ୍ୟେକ ମଣ୍ଡିରେ, ପ୍ରତ୍ୟେକ ଗାଁରେ ପ୍ରାୟ ଚାଷୀରେ, ଅଧିକାଂଶ ଚାଷୀରେ ଚାଷୀର ଧାନ ଅଛି, ଆଜି ବର୍ତ୍ତମାନ ବିକ୍ରି ନୁହେଁ ହେଇପାରେ।
କୃଷି ମେଳାଟା ହଉଛେ ଚାଷୀମାନଙ୍କର ପର୍ବ ବୋଇଲେ ଚଲେ, ଆମେ ଯାହା ଜାଣିଛୁଁ। କିନ୍ତୁ ଚାଷୀମାନଙ୍କର ପେଟେ ମାରିକରି ଏଇଟା ମେଳା କରଛନ୍, ମାନେ ଯାତ୍ରା କରଛନ୍। ଆଉ ଏଇଟା ଆମେ ପୁରା ଫୁଲ୍ ବିରୋଧ, କୃଷି ମେଳାକେ ଆମେ ଫୁଲ୍ ବିରୋଧ କରୁଛୁଁ କାଲି ଯାଇକରି। ଆଉ ମହା ମୁସ୍କିଲ କଥା ଏଇଟା। କେତେବେଳେ ଆସିକି ସେ ମେଳା କେନ୍ ନେତା ମନ୍ତ୍ରୀ ଆସିକରି ସେନେ ନଟଙ୍କି ବୋଲଛନ୍, କେନ୍ ଚାଷୀ ନକଲି ଚାଷୀ, ଏସବୁ ଜିନିଷକେ ବହୁତ ଖରାପ ଲାଗୁଛି ଆମକୁ ମାନଙ୍କୁ।
ସେପଟେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଧାନ କିଣା ସୁରୁଖୁରୁରେ ଚାଲିଥିବା ନେଇ ନେତା ବାହାସ୍ଫୋଟ ମାରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଓଲଟା। ପାଖାପାଖି ଜିଲ୍ଲାର 90% ଚାଷୀଙ୍କଠାରୁ ଧାନ କିଣିଥିବା ନେଇ ସରକାରୀ ତଥ୍ୟରୁ ଜଣାପଡ଼ିଥିବା ବେଳେ ଏବେ ବି ମଣ୍ଡିରେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ଆଗଲପୁର ବ୍ଲକ ଅନ୍ତର୍ଗତ ବେନ୍ଦ୍ରା ପ୍ୟାକ୍ସରେ ଚାଷୀ ଅସନ୍ତୋଷ ପ୍ରକାଶ ପାଇଛି। ଗୋଟେ ପଟେ ଟୋକନ ଆସୁନାହିଁ, ଅନ୍ୟପଟେ ଟୋକନ ଆସିଲେ ଟାର୍ଗେଟ ଆସୁନାହିଁ, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଇନପୁଟ ସବସିଡି ନାଁରେ 800 ଟଙ୍କା ଦେଇ ଚାଷୀଙ୍କୁ ଠକିଥିବା ଅଭିଯୋଗ କରିଛନ୍ତି ଚାଷୀ ନେତା।
ଏମାନଙ୍କର ଦୁର୍ବଳତା ଲାଗି ମନ ଇଚ୍ଛା ତାଙ୍କର ଷଡ଼ଯନ୍ତ୍ର। ଏମାନେ ଆମକୁ ଟାର୍ଗେଟ ନେଇ ଦେବାର, ଆମେ ଧାନ ଦେଇ ନାଇଁ ପାରବାର, 150 କୁଇଣ୍ଟାଲ ବିକି ନାଇଁ ପାରବାର, ଆର୍ 800 MSP କରିଦେଲେ ଯେ ବଡ଼ଟେ କାମ କରିଦେଲେ। ଖାଲି କଥା ବଡ଼ ବଡ଼ ଆର୍ କାମ ଲଡ଼ ବଡ଼। ଇ ବିଜେପି ସରକାର ତାର କିଛି ନାଇଁନ। ସ୍ଥଳକୂଳ ଯିଏ ଯେତେବେଳେ ଯାହାକେ ପାରିଲା କହିପାରିଲା, ତାଙ୍କର ମାନେ କଥା କିଛି ନାଇଁନ।
ଆମେ ପୂର୍ବ ସରକାରରେ ଆମର ଜାନୁଆରୀ ମାସ ସୁଦ୍ଧା ଆମର ସବୁ ଧାନ ବିକ୍ରି ହେଇସାରିଛି, କିନ୍ତୁ ଏଥର ଯେନ୍ ନୂଆ ଡବଲ ଇଞ୍ଜିନ୍ ସରକାର ଆଇଛେ, ବହୁତ ଅସୁବିଧାରେ ବହୁତ ସ୍ଲୋ ଲିଫ୍ଟିଂ ହେଉଛି, ଯାର ଫଳରେ 3000 4000 କରି ଟାର୍ଗେଟ୍ ଦେଉଛନ୍। ଟାର୍ଗେଟ୍ ସରିଗଲେ ଫେର୍ 3 ଦିନ ଟାକୁଛୁଁ, ଫେର୍ ଯୋଗାଯୋଗ କରୁଛୁଁ, ଫେର୍ 3 ଦିନ ପରେ ତାମାନେ ଟାର୍ଗେଟ୍ ଦଉଛନ୍, ଫେର୍ ଉଠୁଛେ।
କେବେ ସୁଧୁରିବ ମଣ୍ଡି ସମସ୍ୟା? କେବେ ଚାଷୀଙ୍କ ଧାନ ବିକ୍ରି ହେବ? ଟାର୍ଗେଟ ସରି ଆସୁଥିବାରୁ ମୁଣ୍ଡରେ ହାତ ଦେଲେଣି ଚାଷୀ କୂଳ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।